ଘୋଷଣା ସରିଛି ଭାରତୀୟ ବିଶ୍ୱକପ୍ ଦଳ। ଯୁବ ବୋଲର ଅର୍ଶଦୀପଙ୍କ ଚୟନରେ ଖୁସି ସାରା ପରିବାର। କହିଲେ, ଆମ ପୁଅ ଭାରତକୁ ବିଶ୍ୱକପ୍ ଜିତାଇବ। ଅଷ୍ଟ୍ରେଲିଆରେ ଅକ୍ଟୋବର 16ରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏଥିରେ ସ୍ଥାନ ପାଇଛନ୍ତି ଦ୍ରୁତ ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଖୁସି ଅଛନ୍ତି। ଏହା ସହ ଅର୍ଶଦୀପ ଭାରତକୁ ବିଶ୍ୱକପ୍ ଜିତାନ୍ତୁ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଅର୍ଶଦୀପଙ୍କ ମା ବଲଜିତ କୌର ସୋମବାର ସନ୍ଧ୍ୟାରେ ପୁଅ ବିଶ୍ୱକପ୍ ଟିମ୍ରେ ସାମିଲ ହୋଇଥିବା ଖବର ପାଇଥିଲେ। ଏହି ସମୟରେ ସେ ନିଜ ପୂଜା ଘରେ ପ୍ରାର୍ଥନା କରୁଥିଲେ। ଏହାକୁ ନେଇ ସେ କହିଛନ୍ତି ଯେ ତାଙ୍କ ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଅର୍ଶଦୀପ ଆଇପିଏଲ୍ରେ ନିଜର ଜଲବା ଦେଖାଇଥିଲେ। ସେ ଡେଥ୍ ଓଭରରେ ଦମଦାର ବୋଲିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ସେ ବିଶ୍ୱକପ୍ ଟିମ୍ରେ ସାମିଲ ପାଞ୍ଚ ବୋଲରଙ୍କ ମଧ୍ୟରେ ଅନ୍ୟତମ। ତେବେ ପୁଅର ଚୟନ ନେଇ ମା କହିଛନ୍ତି ଯେ ଭାରତର ଜିତିବାରେ ଯୋଗଦାନଠୁ ଆରମ୍ଭ କରି ପାକିସ୍ତାନଠୁ ହାରିବା ଯାଏ ସେ ପୁଅ କ୍ୟାରିୟରର ଅନେକ ଘଟଣା ଦେଖିଛନ୍ତି। ପୁଅ ସଦାବେଳେ ସକାରାତ୍ମକ ରହିଥାଏ। ଯେତେବେଳେ ପୁଅର ଚୟନ ହେଲା, ସେ ପ୍ରାର୍ଥନା କରୁଥିଲେ, ଏବେ ପୁଅ ମୋର ବିଶ୍ୱକପ୍ ଜିତାଇବ। ସେ ଭାରତ କିପରି ଟ୍ରଫି ଜିତିବ ଓ ପୁଅ ଭଲ ପ୍ରଦର୍ଶନ କରିବେ, ସେ ନେଇ ପ୍ରାର୍ଥନା କରିଥିବା କହିଛନ୍ତି।